Hello everyone, welcome to LRG Classes. ଆଜି ଆମେ ଡିସ୍କସନ୍ କରିବା +3 ସେକେଣ୍ଡ ଇୟରର ଥାର୍ଡ ସେମିଷ୍ଟାର ଏବଂ ଫୋର୍ଥ ସେମିଷ୍ଟାର। କିଛି ୟୁନିଭର୍ସିଟିର ଥାର୍ଡ ସେମିଷ୍ଟାର ଅଛି, ଫୋର୍ଥ ସେମିଷ୍ଟାର ଯେଉଁ ଅଛି କମ୍ପଲସରି ମ୍ୟାଥ୍ ବିଷୟଟି, ଓକେ, ଯାହାକୁ କହୁଛେ ଆମେ କ'ଣ କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ ଥିଙ୍କିଂ, ସର୍ଟରେ ୟାକୁ QLT ବୋଲି କହିଥାଉ। ଓକେ, ତ କିଛି ପିଲାମାନଙ୍କର ଯୋଉଟାକି ଅଛି SECC 1ରେ ଅଛି, ଓକେ, SECC 1ରେ ଅଛି, ଆଉ କେତେ ଜଣଙ୍କର SECC 2ରେ ଅଛି। ଓକେ, ତ ତମର ଯୋଉଥିରେ ବି ଅଛି, ତ ତାର କ୍ୱେଶ୍ଚନ ପେପରଟିକୁ ଆଜି ଆମେ ଡିସ୍କସନ କରିବା। ଓକେ, ଯୋଉଟାକି ଥାର୍ଡ ସେମିଷ୍ଟାର, SECC 1 ହେଲା ଥାର୍ଡ ସେମିଷ୍ଟାରରେ ଅଛି, କିଛି ଜଣଙ୍କର ଫୋର୍ଥ ସେମିଷ୍ଟାରରେ ଅଛି। ତା କ୍ୱେଶ୍ଚନ ପେପର ଡିସ୍କସନ କରିବା। ଓକେ, ଏଇ କ୍ୱେଶ୍ଚନ ପେପରଟି ପ୍ରାୟ ଫକୀରମୋହନ ୟୁନିଭର୍ସିଟିର, ତା ଡିସ୍କସନ କରିବା। 2021 ଅର୍ଥାତ୍ 2022ରେ ଏକ୍ଜାମ ହେଇଥିଲା, ହେଲା, 2022ରେ ଏକ୍ଜାମ ହେଇଥିଲା। ତ ଏଇ କ୍ୱେଶ୍ଚନ ଗୁଡ଼ିକ ବର୍ତ୍ତମାନ ତମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଓକେ, ତ କ୍ୱେଶ୍ଚନ ପାଟର୍ନ ବିଷୟରେ ତ ଅଲରେଡି ଗୋଟେ ଭିଡ଼ିଓ ବନେଇ ସାରିଛି। ଓକେ, ଆଜି ହିଁ ତାକୁ ଦେଖିପାରିବ। ତ ଆମର 80 ମାର୍କର କ୍ୱେଶ୍ଚନକୁ 3 ଘଣ୍ଟାରେ ଏକ୍ଜାମ ହବ। ଓକେ, 80 ମାର୍କର କ୍ୱେଶ୍ଚନକୁ 3 ଘଣ୍ଟା ମଧ୍ୟରେ ଏକ୍ଜାମ ଦବ। ପ୍ରଥମ ଏଇ ଯୋଉ ୟୁନିଭର୍ସିଟିରେ କ୍ୱେଶ୍ଚନଟି ହେଇଥିଲା, ଆର ନର୍ମାଲ ପାଟର୍ନ ରହୁଥିଲା, ଯେମିତି ଅଲଗା ସବଜେକ୍ଟ ଗୁଡ଼ା ଥିଲା, 1 ମାର୍କିଆ 12ଟା, 2 ମାର୍କିଆ 8ଟା, 3 ମାର୍କିଆ 8ଟା, 7 ମାର୍କିଆ 4ଟା, ଏଇ ପାଟର୍ନରେ ହିଁ ଏକ୍ଜାମଟି ହେଇଥିଲା। ଆଚ୍ଛା, ତ 1 ମାର୍କିଆ 12ଟାର ମଲ୍ଟିପୁଲ ଚଏସ୍ ଦେଇଛି, ଅଧା ଗୁଡ଼ାର ମଲ୍ଟିପୁଲ ଚଏସ୍ ମଧ୍ୟ ଦେଇନଥାଏ। ତ ବର୍ତ୍ତମାନ କ୍ୱେଶ୍ଚନ ଗୁଡ଼ିକ ଦେଖି ନେବା, ତାପରେ ଅଲଗା ଭିଡ଼ିଓରେ ପାର୍ଟ ପାର୍ଟ କରିକି ସବୁ କ୍ୱେଶ୍ଚନ ଆନ୍ସରକୁ ଡିସ୍କସନ ମଧ୍ୟ କରିବା। ଓକେ, ଆଜି ହିଁ ଡିସ୍କସନ କରିନେବା। The place value of 9 in 0.6945, ଏଇ କ୍ୱେଶ୍ଚନ ଗୁଡ଼ିକ ଦେଖ। ଏଇ କ୍ୱେଶ୍ଚନର PDF already ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇ ସାରିଛି। ଓକେ, ଆଗରୁ ଥରେ ଦେଇଥିଲି, ବର୍ତ୍ତମାନ ଆଜି ମଧ୍ୟ ଦେଇଛି। ତେଣୁ ସେଗୁଡ଼ିକ ମଧ୍ୟ ତମେ ସବୁ କ୍ୱେଶ୍ଚନ ଆନ୍ସର ଗୁଡ଼ିକ କରିଥାଅ ଘରେ ବସିକି। ଓକେ, ତାପରେ ସେଗୁଡ଼ିକ ଯେତେବେଳେ ଡିସ୍କସନ ହବ ସେସବୁ ଚେକ୍ କରିନେବ, ଆଉ ଯାହା ଡାଉଟ୍ ଅଛି ମଧ୍ୟ ପଚାରି ପାରିବ। ଓକେ, ସମସ୍ତେ ଦେଖିନିଅ। ଏଇଭଳି ଭାବେ 12ଟା କ୍ୱେଶ୍ଚନ ଆସିଥିଲା ଆମର 1 ମାର୍କ କ୍ୱେଶ୍ଚନ ଗୁଡ଼ିକ। ଓକେ, ତାପରେ ଯିବା, ଦୁଇଟା ଜାଗା ପାର୍ଟରୁ ଆସିଛି। ଆଉ ଲଜିକାଲ ଥିଙ୍କିଂ ଆମର ଯୋଉ ଆସିଥିଲା କି ଲଜିକାଲ ଥିଙ୍କିଂ ପାର୍ଟରୁ ବି ଆସିଛି, କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ ହେଲା, ଦୁଇଟା ଜାଗା ପାର୍ଟରୁ ଆସିଛି, କ୍ୱେଶ୍ଚନ ମିଶିକି ଆସିଛି। ଓକେ, ପ୍ରାୟ କ୍ୱେଶ୍ଚନ ଯଦି ଏଇ ୟୁନିଭର୍ସିଟିର ମୁଁ ଦେଖିବାରେ ପ୍ରାୟ କ୍ୱେଶ୍ଚନ ଆସିଛି କି ବହି ମଧ୍ୟରୁ ଆସିଛି। ବହିର ମଧ୍ୟରେ ଯୋଉ ଏକ୍ଜାମ୍ପଲ ଗୁଡ଼ିକ ଦେଇଛି, ଏଇ ବହିର କ୍ୱେଶ୍ଚନ ହିଁ ପ୍ରାୟ ଆସିଛି ହେଲା। ତେଣୁ ବହିର ଯାହା ବି ଏକ୍ଜାମ୍ପଲ ଗୁଡ଼ିକ ଦେଇଛି, ସେସବୁ ଏକ୍ଜାମ ପୂର୍ବରୁ ସମସ୍ତେ ଦେଖିକି ଯାଇଥିବ। ସେଇ ବହିର କ୍ୱେଶ୍ଚନ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତା ବାଦ ସେଇ ରିଲେଟେଡ କ୍ୱେଶ୍ଚନ ଆସୁଛି ହେଲା, ବେଶୀ ହାର୍ଡ ତ ଆସୁନାହିଁ, ସିମ୍ପଲ ସିମ୍ପଲ କ୍ୱେଶ୍ଚନ ଗୁଡ଼ା ଆସୁଛି ସବୁ। ଓକେ, ତ ଏସବୁ ବର୍ତ୍ତମାନ ଖାଲି ଦେଖିନିଅ। ଓକେ, ଆଉ ଯଦି ବାହାରିଆ କ୍ୱେଶ୍ଚନ ବାହାରୁ ଥିଓରି ପାର୍ଟରେ କେବଳ ଏଇ ଅଳ୍ପ କେତେଟା କ୍ୱେଶ୍ଚନ ଆସିଥିଲା, ଯେମିତିକି ପିଥାଗରସ ଥିଓରମ ବିଷୟରେ ପଚାରିଥିଲା, ମିନ୍ ମିଡିଆନ ମୋଡ, ଏଇଟା ଅବଶ୍ୟ ବହିରେ ଦେଇନାହିଁ। ଓକେ, ତ ବର୍ତ୍ତମାନ ଏଇଟା ଗୋଟେ ପକେଇ ଦେଇଥିଲା। Okay, relation between mean, median, mode. Okay, ଯାହା ବି ହଉ, ତ କ୍ୱେଶ୍ଚନ ନହେଲେ ପ୍ରାୟ ଠିକ ଠାକ ଆସିଛି। ପ୍ରୋବାବିଲିଟି ଏଇଟା ହେଲା, ଏତିକି ହେଲା ଥିଓରି ପାର୍ଟରେ ଆସିଛି 2 ମାର୍କିଆ ଗୁଡ଼ାରେ। ଓକେ, 2 ମାର୍କିଆ ଗୁଡ଼ାରେ ଅଧିକା ଆନ୍ସର ମଧ୍ୟ ଅପସନ ମଧ୍ୟ ଦେଇଛି, ସିଏ ବି ଗୋଟେ ଭଲ କଥା। ତ ଏଇଭଳି ଭାବେ କ୍ୱେଶ୍ଚନ ସବୁ ଆସିଛି। ଓକେ, ଏଗୁଡ଼ାକ ପାର୍ଟ ପାର୍ଟ କରି ଡିସ୍କସନ କରିବା ହେଲା। 2 ମାର୍କିଆ ଆମର କେତେଟା ପକେଇଲା? 1 ମାର୍କିଆ 12ଟା ସମାନ ଦେଇଛି ହେଲା, 2 ମାର୍କିଆ କିନ୍ତୁ 10ଟା ଦେଇଛି। 2 ମାର୍କିଆ 10ଟା ଦେଇଛି, ସେଥିରୁ ତମକୁ 8ଟା କରିବାକୁ ପଡ଼ିବ। ଠିକ ଅଛି, ତ ମୁଁ 2ଟା ଚଏସ୍ ମଧ୍ୟ ତମକୁ ଦେଇଛି। ଯାହା ହଉ, ଏଇଭଳି ପାଟର୍ନ। ଆଉ ତମେ ଦେଖ ତମ ୟୁନିଭର୍ସିଟିରେ କୋଉ ଭଳିଆ ପାଟର୍ନଟା ଆସିବ। ତାପରେ ଆସିଲା 3 ମାର୍କିଆ ମଧ୍ୟ 8ଟା କରିବା ପାଇଁ କୁହାଯାଇଛି, ଯୋଉଥିରୁ କି ନର୍ମାଲ ସିଚୁଏସନ କ୍ୱେଶ୍ଚନ ଗୁଡ଼ା ଅଛି। ଓକେ, ଏଇ କ୍ୱେଶ୍ଚନ ଗୁଡ଼ା ଦେଖିପାରିବ, ଭିଡ଼ିଓ ପାଉସ୍ କରିକି ତମେ ନିଜେ ଦେଖିପାରିବ, ନହେଲେ PDF ତ ଟେଲିଗ୍ରାମରେ ଅଛି, ଯାଇକି ସେଠୁ ଡାଉନଲୋଡ କର, ସେଠୁ ବସିକି ସବୁ ଘରେ କର। ଓକେ, ଏକ୍ଜାମ ପୂର୍ବରୁ ସବୁ ପ୍ରାକ୍ଟିସ କର, ତାପରେ ଆଜି ହିଁ ଆନ୍ସର ଗୁଡ଼ା ଡିସ୍କସନ କରିବା ଗୋଟେ ଗୋଟେ ଅଲଗା ଅଲଗା ପାର୍ଟରେ, ସେ କ୍ଲାସ୍ ଗୁଡ଼ା ମଧ୍ୟ ଆଟେଣ୍ଡ କର। ତାପରେ ଆସିଲା ଏଇ ଦେଖ, ଏଠି 3 ମାର୍କିଆ ମଧ୍ୟ 10ଟା ଦେଇଛି। ଓକେ, 3 ମାର୍କିଆ ମଧ୍ୟ ତମକୁ 10ଟା ଦେଲା, ସେଥିରୁ ତମକୁ 8ଟା କରିବ। ଓକେ, ତାପରେ ଆସିଲେ ଆମେ କି ଲଙ୍ଗ କ୍ୱେଶ୍ଚନ। ଲଙ୍ଗ କ୍ୱେଶ୍ଚନ ହେଲା 7 ମାର୍କର। 7 ମାର୍କର କେତେଟା କରିବାକୁ ପଡ଼ିବ? 4ଟା କରିବାକୁ ପଡ଼ିବ। 7 ମାର୍କର ଅପସନ ନାହିଁ, ଖାଲି ନର୍ମାଲ ଅଛି କି 2ଟା ଦେଇଥିବ, 2ଟାରୁ ଗୋଟେ କରିବା ପାଇଁ। ଓକେ, 2ଟାରୁ ଗୋଟେ କରିବା ସିଷ୍ଟମରେ ଆମର ଆଉ ଚାରିଟା କ୍ୱେଶ୍ଚନ ଆସିବ। ଓକେ, ତ ଏଠି ମଧ୍ୟ ଯଦି ଦେଖିବା ନା, ସବୁ ଗୁଡ଼ିକ ଆମର ଆସିଛି କୋଉଥିରୁ? ମ୍ୟାଥରୁ ହିଁ ଆସିଛି ହେଲା। କେବଳ ଏପି ଏରିଥମେଟିକ ପ୍ରୋଗ୍ରେସନ ଯୋଉଟା କି ଆମର ଅଛି କୋଉଥିରେ? ଲଜିକାଲ ଥିଙ୍କିଂରେ ଅଛି, ଏପିଜିପି ଲଜିକାଲ ଥିଙ୍କିଂର, ସେଠୁ କ୍ୱେଶ୍ଚନ ଆସିଛି। ତାପରେ ଯଦି ଆମେ ଦେଖିବା ବୋଥ ଗ୍ରୁପ୍ସ। ଓକେ, ତାପରେ ଏଇ କ୍ୱେଶ୍ଚନଟା ଯଦି ଆମେ ଦେଖିବା, ଯୋଉ ଗୋଟେ କ୍ୱେଶ୍ଚନ ଆସୁ, ଗୋଟେ ଲଙ୍ଗ କ୍ୱେଶ୍ଚନ ଆକ୍ଚୁଆଲି ଲଜିକାଲ ଥିଙ୍କିଂର ଆସିଛି, ଆଉ ଲଙ୍ଗ କ୍ୱେଶ୍ଚନର କଥା କହୁଛି, ଦୁଇଟା ଲଙ୍ଗ କ୍ୱେଶ୍ଚନ ଆସେ, ତାହେଲେ ଗୋଟେ କରିବା ପାଇଁ। ଆଉ ତିନିଟା, ଏଇଟା ମଧ୍ୟ ଲଜିକାଲ ଥିଙ୍କିଂ। ଓକେ, ତିନିଟା ଲଙ୍ଗ କ୍ୱେଶ୍ଚନ ଅଛି, ତିନିଟା ଲଜିକାଲ ଥିଙ୍କିଂର କ୍ୱେଶ୍ଚନ ଦେଇଛି। ଆଉ ବାକି ଆଠଟାରୁ ଆଉ ଯୋଉ ରହିଲା ଆଉ ପାଞ୍ଚଟା ଯାକ ପ୍ରାୟ ସବୁ ଗୁଡ଼ିକ ଆମର ଆସିଛି ଫାର୍ଷ୍ଟ ପାର୍ଟଟାରୁ, କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡରୁ ହିଁ ଆସିଛି। ଓକେ, ତ ଏଇଭଳିଆ ଏବେ କ୍ୱେଶ୍ଚନ ଆସୁଛି, ତ କୋଉ ଭଳିଆ କେମିତି କ୍ୱେଶ୍ଚନ ଆସୁଛି ପାଟର୍ନ ବୁଝ, କ୍ୱେଶ୍ଚନ ଗୁଡ଼ିକ ନିଜେ ପ୍ରାକ୍ଟିସ କର। ଓକେ, ତାପରେ ଏଗୁଡ଼ିକ ମଧ୍ୟ ଡିସ୍କସନ୍ କରିବା, ଯୋଉ ସେଇ କ୍ଲାସ୍ ଗୁଡ଼ିକ ମଧ୍ୟ ଆଟେଣ୍ଡ କର। Thank you. Okay, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେଇଥାଅ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି PDF download କରିପାରିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନରେ ଅଛି। ତା ବାଦ ତମେ ନିଜେ ମଧ୍ୟ LRG classes search କରିଦେବ, ସେଥିରେ LRG classes for college student ନାମକ ଗ୍ରୁପଟା ଆସିବ, ସେଥିରେ ଜଏନ୍ ହେଇଯିବ। Okay, thank you.